ଗରମ ଅଛି ବୋଲି ନାଇଁ କର ଗୋ।
ଭେଣି ଆଲୁ ଭଜା ଆରୁ କାକେର୍ ଆରୁ ଦହି। କାକେର୍କେ ଏଇଟା କୁରି ଦେଇଛେଁ ଆରୁ ଏଥିରେ ଅଦା, ଧନିଆ ପତର, ମିର୍ଚା। ରିଙ୍ଗ ହଉଛେ ଆଜ୍ଞାର ମୋବାଇଲ। ଏଇଟା ଦାଏଲ୍, କାନ୍ଦୁଲ ଦାଏଲ୍। ଆଉ ଏଇଟା ରୁଟି ବନେଇ ଦେଇଛେଁ କିନି ବୋଇଲେ ରୁଟି ଥି ନେବାର୍ ଲାଗି ତରକାରୀ ସ୍କୁଲକେ ଯିବେ। କେନ୍? ଗ୍ୟାସ୍କେ ବନ୍ଦ କରିଦେମା, ଏଇଟା ହେଲା। ହେନ୍ତା କେଁ? ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ମୁଇଁ ଇଟା ଗାଧି ଗୁଧା କରି ପଲେଇ ଆସ୍ଲି, 12:30 ହେଲାନ ଏଇଟା। ନମିତା ତ ହେଟା ଗଲେ, ଗାଁକେ ଗଲେ, ମୋର୍ ପୁତୁରା ସାଙ୍ଗେ ଗଲେ, ନମିତା ଗଲେ। ତାପରେ ମୁଇଁ ଗାଧି ଗୁଧା କରି ଏଇଟା ପଲେଇ ଆସ୍ଲିନ, ରେଡ଼ି ହେଇଗଲିନ, ମେକଅପ୍ ସେକଅପ୍ ଟିକେ ହେଇ ଦେଇଛେ। କାହିଁ ଯିବାର୍ ଲାଗିନି ସେ, ଏନ୍ତା ଘରେ ସିମ୍ପଲ୍ ଭଲ୍ ଲାଗ୍ସି ଏନ୍ତା ମେକଅପ୍ ଟିକେ ହେଲେ, ନାଇଁ ହେଲେ ପୁରା ମାନ୍ଦା ମାନ୍ଦା ଟାଇପ୍ ଲାଗ୍ସି। ଆର୍ ଇହାଦେ 12:30 ବାଜିଛି। ଆର୍ ରୁଟି ଜଲଖିଆ ଖାଇଛୁଁ ବେଲକେ ଆଜକା ଭୋକ୍ ନି ଲାଗ୍ବାର୍। କେତେବେଲକେ ଭୋକ୍ ଲାଗ୍ବା ଯେ କିଏ ଜାନେ। ବାକି ଆଜିର ତରକାରୀ ଏକ ନମ୍ବର ଲାଗୁଥିଲା ନା ରେ ଆସ୍ଥା? ବହୁତ ଦିନ ହେଲା କିନି ଇନଷ୍ଟାରେ ମୁଇଁ ଭିଡ଼ିଓ ନି ଦେବାର୍, ତ ରିଲ୍ସ ଗୁଟେ ଅଧେ ବନାସି ଭିଡ଼ିଓ ଦେବାର୍ ଲାଗି। ଆର୍ ଇଭିନିଂ ଟାଇମ୍ ଏଟା, ଆସ୍ଥା ଦୀକ୍ଷା ଏଟା ଅଛନ୍। ଅଣ୍ଡା ଅମଲେଟ୍ ଏଟା ମୁଇଁ ବନେଇ ଦେଇଛେଁ, ଦୁଇଟା ଅଣ୍ଡାକେ ଏଟା ଅମଲେଟ୍ ବନେଇ ଦେଇଛେଁ। ଆସ୍ଥା କାଣା ଖାଇମି ବଏଲାର୍ କିନି ଅଣ୍ଡା ଦୁଇଟାକେ ଅମଲେଟ୍ ବନାଲା। ଉଇଲ୍ ତ ଖାଏନି ବୋଇଲେ ନି ଦେଇ, ସାଧା ଅଣ୍ଡା ଦୁଇଟାକେ ଅମଲେଟ୍ ବନେଇକରି ଖାଇଦେଲା। ଯେନ୍ତା ଦୀକ୍ଷା ବଏଲା କିନି ମୁଇଁ ବି ଖାଇମି ବଏଲା, ଯେନ୍ତା ଏଟା ଦୀକ୍ଷା ଲାଗି ବି ବନେଇ ଦେଇଛେଁ, ଦୀକ୍ଷା ଏଟା ଖାଇ ଯାଉଛେ। ଆରୁ ଦିନେ ଦିନେ ମନ୍ କରସନ୍ ହେନ୍ତା ସନ୍ଧ୍ୟା ଟାଇମ୍ରେ କିନି ଅଣ୍ଡା ଉଣ୍ଡି ଟିକେ ଅମଲେଟ୍ ଖାଇବାର୍ ଲାଗି। ଆରୁ ସକାଲ ବେଲିଆ ଭାତେ ପଛେ ଜହ ମନ୍ ନି କରନ୍, ଆର୍ କେତେବେଲେ କେନ୍ତା ହେନ୍ତି ଗୁଟେ ବନେଇକିରି ଖାଇମୁ ବୋଲସନ୍। ଯେନ୍ତା କିରି ଖାଉଛ ଖ ହେଲେ ବୋଲସି, ଆର୍ କିନି ମୁଇଁ ବନେଇ ଦେସି ଏଇଟା। ତ ଏଟା ଖାଉଛେ। ଆରୁ ମତେ ତ କାଇଁ ହେଲା ଏ ଅଣ୍ଡା କି ଦେଖ ଭଲିଆ ନି ଲାଗ୍ବାର୍, ଖା ଭଲିଆ ନି ଲାଗ୍ବାର୍, ମୁଇଁ ନି ଖାଇବାର୍ ଏତେ। କେତେବେଲେ କେନ୍ତା ଖାଏମି ଆଗ୍କେ ମୁଇଁ କହି ନି ପାରେ। ବାକି ଇଟା କିନି ଏଟା ଖାନା ପିନା କରୁଛନ୍। ରାତିରର୍ ଭାତ୍ କରିଦେଇଥିଲି ନ, ଭାତ୍ ଖାଉଛନ୍ ହେଟା। ଆରୁ ଇହାଦେ ଟାଇମ୍ ଦେଖୁନ୍, 11:30 ବାଜିଛି। ଆରୁ ଏଇଟା ମୁଇଁ କିନି ବ୍ରସ୍ କରି ଯାଉଛେଁ। ମଝିରେ କାଣା ହେଲା, ଦିନେ ଇ ଜାଗା କିନି ପାଏନ୍ ପିଇଲେ କିନି ସେ ଝନଝନାହଟ ହଉଥିଲା। ତ ଏଟା ପେଷ୍ଟ କରୁଛେଁ ଏଇଟା ଦେଖୁନ୍। ଡକ୍ଟରଙ୍କର ପରାମର୍ଶ ନେଇକିରି ବୋଲୁନ୍ ତ ଏଟା ପେଷ୍ଟ କରୁଛେଁ। ଆର୍ ରାତିର୍ ଶୋଇଲା ବେଲେ ବି ଏଇଟା କରୁଛେଁ। ତ ଡକ୍ଟର ଆଜ୍ଞା କହିଲେ କିନି ଯେ ତୁମେ ପୁରା ରାତି ବ୍ରସ୍ କରବାର୍ ଲାଗି କିରିୟା କରିଦିଅ। ଭଲ୍ ଲାଗୁଛେ ଏଟା, ବ୍ରସ୍ କଲା ପରେ ଟିକେ କମିଛେ। ତ ଏଇଟା ଦୁହି ଟାଇମ୍ ଏଇଟା କରୁଛେ। ଭାତ ଏଇଟା ହେଇଗଲାନ, ତାରପରେ ଯେ କୁନ୍ଦୁରୁ ଆଲୁ ଭଜା ଆଉ ଦହି କାକେର, ତାରପରେ ଏଇଟା ହେଇଛେ ରୁଟି, ଏଇଟା ହଉଛି ଦାଏଲ। ତ ସକାଳ ସକାଳ ରନ୍ଧା ବଢ଼ା ଜଲଖିଆ ବନା ସରିଯାଇଛେ, ଖାଲି ଖାଇବା ପିଇବାର ବାକି ଅଛେ। ଏଟା କ୍ଲିନ୍ କରିଦେଇଛେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଟାଇମ୍ କିନି ଇହାଦେ 12:30 ହଉଛେ। ଆରୁ ହେଟା ତ କାଣା ରନ୍ଧା ରୁନ୍ଧି କରିଛେଁ ଯେ ସବୁ ଆପଣମାନେ ଦେଖିଲେ। ଆର୍ ଭିଡ଼ିଓ କିନି କାଲି ଠାନୁ କଣ୍ଟିନ୍ୟୁ ହଉଛେ ଏଇଟା। କାଲି ବହୁତ କମ୍ ଭିଡ଼ିଓ ବନେଇଥିଲି ମୁଇଁ, ତ ସେଥିର୍ଲାଗି କମ୍ ଟାଇମ୍ର ଭିଡ଼ିଓ। ତ ଆଜି ଜାଣା ଜାଣା ବି ହେବା, ଆଜ୍ ସକାଲୁ ଜାଣା ହେଇଛେ, ଆଗ୍କେ ଜାଣା ହେବା ଭିଡ଼ିଓ ସବୁ ସେୟାର କର୍ମି।
ଇହାଦେ କିନି ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ଆର୍ ଆଜି କିନି ମୋର୍ ବହୁତଟେ କାମ ଥିଲା। ମୁଇଁ କିନି ଚଉଲ୍କେ କିନି ବିରି ଦେଇକରି ଧୁଇକରି ଶୁଖାମି ବୋଲୁଥିଲି, ଗହମ କିନି ବି ଶୁଖାମି ବୋଲୁଥିଲି। ଆଜ୍ଞା ଆରୁ ଦୀକ୍ଷା ଗଲେ ହେଟା ଖାଇ ଖୁଆ କରି, ମୁଇଁ ଆର୍ ରାସ୍ତା ବି ରୁଟି ଖାଇଦେଲୁ। ଆର୍ କୁନ୍ଦ୍ରୁ ଭଜା ଯେନ୍ ଥିଲା, ରୁଟି ଆର୍ ଭଜା ଖାଇଦେଲୁ। ତ ଗହମ ଯେନ୍ତା ଧୁଇ ଯିମି ବୋଲଛେଁ କିନି ପୁରା ବାଦଲିଆ ବାଦଲିଆ କଲା। ତ ଫେନ୍ କିନି ଲେଟ୍ ହେଲାନ ଆର୍ ନି ଧୁଏନ, କାଲ୍କେ ବରଂ ସକାଳ ସକାଳ ଧୁଇଦେମି ବୋଲଛେଁ। ଆରୁ ଆଜ୍ଞା ଦୀକ୍ଷା ଖାଇକିରି ଗଲେ, ମୁଇଁ ଆର୍ ରାସ୍ତା ହେଟା ରୁଟି ଖାଇଦେଲୁ। ଆରୁ କିନି ଏଇଟା ସେ କୁନ୍ଦ୍ରୁ ଭଜା ଯାହା ଥିଲା ରୁଟି ଥି ଖାଇଦେଲୁ। ବେଲେ ଦାଏଲ୍ ଖାଲି ଅଛେ, ଆରୁ ସେ କାକେର୍ ଆରୁ ଦହି ଯେନ୍ କାକେର୍କେ କୁରି ଦେଇଥିଲି ହେଟା ଅଛି। ତ ଫେନ୍ କାଣା ଟିକେ ଭାଜ୍ମି ବୋଇଲି। ଆମର୍ ଗାଁରୁ କିନି ପଠେଇ ଦେଇଛନ୍ ତୁନ୍ ଶାଗ୍, ମାଖନ୍ ଶାଗ୍, ତାପରେ ଯେ କର୍ଲା ଶାଗ୍, ଆରୁ କୁନ୍ଦ୍ରୁ, କକୁଡ଼ୋ, ଭେଣ୍ଡି, ମାଖନ୍ ଫୁଲ୍ ଇସବୁ ପଠେଇ ଦେଇଛନ୍। ତ ମାଖନ୍ ଫୁଲ୍ କିନି ଇହାଦେ ନି ଭାଜେନ, ଆଜ୍ଞା ବହୁତ ପସନ୍ଦ କରସନ୍। ତ ସନ୍ଧ୍ୟା ବେଲେ ଭାଜିଦେମି। କମ୍ ପଠେଇ ଦେଇଛନ୍, ଏ ଗୁଟା ସାତେ ଆଠେ ପଠେଇ ଦେଇଛନ୍ ନ ବୋଲୁନ୍। ତ ବେଲେ ଏଟା ସନ୍ଧ୍ୟା ବେଲେ, ସନ୍ଧ୍ୟା ବୋଲଛେଁ, ରାତି ଭାଜିଦେମି, ଆଜ୍ଞା ଖାଇବେ ସେଟା। ଗାଧି ଯିବାର ଆଗରୁ କିନି କଙ୍କଡ଼ୋ ଭଜା ଟିକେ ବସାସି ବୋଇଲି, ବସେଇ ଦେଇଛେଁ, ହେଇ ଆଏଲାନ। ଏନ୍ତା କରି ଏଇଟା ଭାଜି ଦେଇଛେଁ। ଆର୍ ଆଜି ବାର ହଉଛେ ଶୁକ୍ରବାର, ଆଜ ଶୁକ୍ରବାର ଏ। ଆର୍ ଆଜି କିନି ବ୍ଲଗ୍ ଗଲାନ, ହେଲାନ ଅଧା ଘଣ୍ଟା ବାଗି ଭିଡ଼ିଓ ଅପଲୋଡ଼ କଲି ଆର୍ ଏଟା ଭଜା ଭୁଜି କଟାକୁଟି କଲି। ଇହାଦେ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇଦେଲି। ଆଜି ଗୋଟେ ମିଠା ଲଡୁଟେ ତିଆରି କରୁଛେଁ, ଏଇଟା ବନାବାର୍ ଲାଗି ଲଡୁ ଗୁଟେ ଅଟାର। ତ ଦେଖୁନ୍, ଏଇଟା କାଣା କାଣା ନେଇଛେଁ ଯେ ଏଇଟା ପିସ୍ତା ନେଇଛେଁ, ଏଇଟା ଖଜୁର, ତାପରେ ଯେ କାଜୁ କମ୍ ଅଛି ମୋର୍ନେ, ତ କମ୍ ନେଇଛେଁ। ଆରୁ ଏଇଟା କିସମିସ୍ ଥିଲା ଯେ କିନି ସେ କେନ୍ତା ହେଇଥିଲା କହୁନ୍ ତ, ପୋକ୍ ଖାଇଲା ଭଳିଆ ହେଇଥିଲା, ତ ଫିକିଦେଲି ଏଟା। ବେଲେ ଏଟାକେ କେନ୍ତା କାଣା ବନଉଛେଁ ଯେ ସବୁ ଦେଖଉଛେଁ। ଇହାଦେ ଏତେ ଗରମ ଲାଗୁଛେ, ବନାମି କି ନି ବନେ, ବନାମି କି ନି ବନେ ଭାବଲି, ଆର୍ କିନି ଭାବିଦେଲି ନ ବନାସି ବୋଲିକରି ଏଇଟା ଫେନ୍ ବନେଇ ଆଉଛେ। ନାହେଲେ ଏତ୍କି ଗରମ ଲାଗୁଛେ ନି କହୁନ। ଇହାଦେ 7 ବାଜବା, ଏଇଟା 20 ମିନିଟ୍ ଅଛି ସନ୍ଧ୍ୟା ବେଲେ। ଏଇଟା କିନି ଆମର୍ ଗାଏ ଘି ଏ, ମୁଇଁ ଘରେ ବନାଲାଟା ଏଇଟା। ତ ଏଇଟା ଘି ନେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ତ ମୁଇଁ ବଡ଼ ବଡ଼ 2-3 ଚାମଚ ବାଗିର୍ ଘି ଦେଇଦେଲି, ଗାଏ ଘି। ତେଲ୍ ଥି ବି ବନାଲେ ହେବା, ବାକି କିନି ଗାଏ ଘି ଥି ଗୁଟେ ଅଲଗା ଟେଷ୍ଟ ଆସ୍ବା, ସେଥିର୍ଲାଗି ମୁଇଁ ଗାଏ ଘି ୟୁଜ୍ କରିଛେଁ। ଏଇଟା ଇଲାଚି ଦୁଇଟା ବାସ୍ନା ଦେବାର୍ ଲାଗି ଆନିଛେଁ। ଏଇଟା ସବୁ ସେ ଡ୍ରାଏ ଫ୍ରୁଟ୍ସ ମାନଙ୍କୁ କିନି ଟିକେ ଘିରେ ଭାଜିଦେମା, ଜହ ଲାଲ ତକ୍ ନି ସେ, ଜଷ୍ଟ ଟିକେ ଇଆଡ଼୍ ସିଆଡ଼୍ କରିକରି ଭାଜିଦେମା। ଏଇଟା କାଜୁ ଆର୍ କିସମିସ୍କେ ମୁଇଁ ଭାଜି ଦଉଛେଁ। ତାପରେ କିନି ସିଆଡ଼େ ବାଦାମ ଅଛି, ତ ବାଦାମକେ ବି ଟିକେ ଭାଜିଦେମା। ଦେଖୁନ୍, ଏନ୍ତା କରି ଭାଜିଦେମା। ଏଟା ଖଜୁର ଅଛି, ଶୁଖା ଖଜୁର। ତ ଖଜୁରକେ ନି ଭାଜୁନ, ଖଜୁରକେ ଭାଜିଲେ ଭଲ୍ ନି ଲାଗେ। ତ ଏନ୍ତା କରି ଟିକେ ଉଲ୍ଟେ ପୁଲ୍ଟେ ଦେଇକରି ଦେଖୁନ୍ କାଢ଼ିଦେଲିନ। ଆରୁ ସେ ଘିରେ ନ କିନି ମୁଇଁ ଅଟା ଦେଇ ଦଉଛେଁ। ଏଇଟା ଅଟା 3 ଚାମଚ ଦେଇ ଦଉଛେଁ ଏଇଟା ଆମର୍ ସେ ଚାମଚ ଗୁଟେ ଥି। ଆରୁ ବେଶୀ ନି ବନାବାର୍, କମ୍ ବନଉଛେଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ଦେଖୁନ୍ କେନ୍ତା କେନ୍ତା ହେବା ଯେ। ଆରୁ ଏନ୍ତା କରି ଅଟାକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଏଇଟା ଗୁର୍ ନେଇଛେଁ, ଗୁର୍ ଥି ବି ଟେଷ୍ଟ ଗୁଟେ ଅଲଗା ଲାଗ୍ବା। ଚିନି ଦେଲେ ବି ହେବା, ଗୁର୍ ଦେଲେ ବି ହେବା, ବାକି ଗୁର୍ ହେଲ୍ଥର ଲାଗି ବି ଭଲ୍, ଟେଷ୍ଟ ବି ଅଲଗା ଗୁଟେ ବଢ଼ିଆ ଲାଗ୍ସି। ତ ଏଟା ଗୁର୍କେ କିନି ବସେଇ ଦେଇଛେଁ, ତାରପରେ ହେଥିରେ ସେ ଖଜୁରକେ ପକେଇ ଦଉଛେଁ। ଏଇଟା ଦେଖୁନ୍, ଅଟା ବି ଆମର୍ ଭାଜି ହେଇଗଲାନ। ଆର୍ ଇନେ ମୁଇଁ ଗୁଟେ ବେୱକୁଫିର କାମ କରିଛେଁ। ଏଇଟା ତ ମିଶାଲି ମିଶାଲି ଦେଖୁନ୍, ହେ ଡେକ୍ଚିରେ ଗୁର୍ ଅଛେ, ଗରମ ଅଛେ ବୋଲି ତ ଚିମଠା ଚାମଚ ଧରିଛେଁ ଆରୁ ହାତେ ଟାମଡ଼ି ଦେଲି ଇହାଦେ। ନି କହୁନ ଯାହା ହେଇଛେ ଯେ, ଓହୋ, ଇହାଦେ ଏଇଟା ଏନ୍ତା ସବୁ ଦେଖୁନ୍ ତତୁଛେ ବୋଲି ରୁକଲି, ଚାମଚ ଥି ବି କାଢୁଛେଁ। ଏଇଟା ଓହୋ, ଆହା, ଏଟା ଦୌଡ଼ିଛେଁ ନ ଏତ୍କେ ଧୋଇବାର୍ ଲାଗି। ଆର୍ ଏତ୍କି ବେଲୁ କିନି 2 ଘଣ୍ଟା ତକ୍ କିନି ମୁଇଁ ଆଇସ୍ରେ ମୋର୍ ଆଙ୍ଗୁଠକେ ବୁଥିଛେଁ ନ। ଏଇଟା ଦୀକ୍ଷା ଗାଲି ଦଉଛେ ମତେ। ସବି ଯେତେ ଘାଏ ଘାଏ ଗାଲି ଦେଲିନ, ଏନ୍ତା କେନ୍ତା ଟାମଡ଼ିଲୁ ବୋଲିକରି। ଆରୁ ଏଇଟା ଆସ୍ଥା ଇହାଦେ ଆସିଛେ, ଆସ୍ଥାକେ କହୁଛେଁ ଚାଲ୍ ବନେଇଦେବୁ ଚାଲ୍ ବୋଲଛେଁ। ପାଏନ୍ ଟିକେ ସାନି କରି ଆସ୍ଥା କିନି ଏଇଟା ସବୁକେ ଲଡୁ ବନେଇ ଦଉଛେ। ଆକ୍ଚୁଆଲିରେ ମୁଇଁ ଏଇଟା ଗୁର୍ ପାକ୍ କରବାର୍ ନି ଥାଇ, ସେ ଶିରା ପାକ୍ ନି କରବାର୍ ଥାଇ, ଖାଲି ଜଷ୍ଟ ପାଏନ୍ ଗୁର୍ ପାଏନ୍ ଫୁଟେଇ ଦେଇକରି ଦେବାର୍ ଥିଲା। ଆରୁ ଶିରା ହେଇଗଲା ଯେନ୍ତା ଟିକେ ଲଟକି ଗଲା ହେଟା। ତାପରେ ଏଇଟା ପାଏନ୍ ଦେଇ ଦେଇକରି ଆସ୍ଥା କିନି ଏନ୍ତା ଲଡୁ ଏଇଟା ବନେଇ ଦଉଛେ। ଦେଖୁନ୍ କେତେ ସୁନ୍ଦର ହଉଛେ ଆର୍ ଟେଷ୍ଟ ବି ଲାଗୁଥିଲା। ମୁଇଁ ଖେଇ ଦେଖିଥିଲି ନ ଗୁଟେ ଏଇଟା। ତ ମୁଇଁ ଆର୍ ଦିନେ ଭଲ୍ କରି ଏଥିରଟା ରେସିପି ଦେଖାମି ଲଡୁରଟା, ଆଜି ଭଲ୍ କରି ଦେଖେଇ ନି ପାରଲି, ସେଥିର୍ଲାଗି ସରି। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ବି ଟିକେ ବି ଯେକୌଣସି କାରଣରୁ ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ, ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଟିକେ ସେୟାର କରବେ ଫ୍ରେଣ୍ଡସ୍ ମାନେ। ତ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।